କୋରାପୁଟ ଜିଲ୍ଲାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ଯୋଗାଉଛନ୍ତି। ହେଲେ ଗାଁକୁ ଭଲ ପକ୍କା ରାସ୍ତାଟିଏ ନିର୍ମାଣ କରିବା ନିମନ୍ତେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାର ଅଞ୍ଚଳବାସୀଙ୍କ ବିକାଶ ପାଇଁ ଯେତିକି ତତ୍ପର ଅଛନ୍ତି, ସେତିକି ତତ୍ପରତା ଦେଖାଉନାହାନ୍ତି ବିଭାଗୀୟ ଅଧିକାରୀ। ଫଳରେ ସରକାରଙ୍କ ପ୍ରତିଶ୍ରୁତି ଫେଲ୍ ମାରିବା ସହିତ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି ଅଞ୍ଚଳବାସୀ। ସ୍ୱାଧୀନତାର ଦୀର୍ଘ 77 ବର୍ଷ ବିତିଗଲେ ସୁଦ୍ଧା 130 ବର୍ଷରୁ ଉର୍ଦ୍ଧ୍ୱ ବାସିନ୍ଦା ଗାଁକୁ ମିଳିଲାନି ଖଣ୍ଡେ କଲଭେଟ କି ପୋଲ। ହେଲେ ଯନ୍ତ୍ରଣା ଭୋଗୁଛନ୍ତି ମରିଚଗୁଡ଼ା ଗ୍ରାମବାସୀ। ଏହି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ଏପରି ଅନେକ ଗ୍ରାମ ରହିଛି, ଯେଉଁଠି ଗ୍ରାମବାସୀଙ୍କୁ ଏଯାଏଁ ମୌଳିକ ସୁବିଧା ସୁଯୋଗ ମିଳିନାହିଁ। ସରକାରଙ୍କ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ସୁଫଳ ସେମାନଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି। ଏହାର ନଗ୍ନ ଉଦାହରଣ ସ୍ୱରୂପ ଦୃଶ୍ୟମାନ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତ ଅଧୀନରେ ଥିବା ମରିଚଗୁଡ଼ା ଗ୍ରାମ ନିତିଦିନିଆ କୌଣସି କାମ କରିବାକୁ ଯିବାକୁ ହେଲେ ଏହି ନଦୀ ଦେଇ ଯିବାକୁ ପଡ଼ିଥାଏ। ଏହି ନଦୀକୁ କଲଭେଟ କି ପୋଲ ତିଆରି ପାଇଁ ଆମେ ବହୁବାର ପଞ୍ଚାୟତଠାରୁ ବ୍ଲକ ଏବଂ ବ୍ଲକଠାରୁ ଜିଲ୍ଲା ଏବଂ ଅନେକ ଥର ଗ୍ରିଭାନ୍ସରେ ଲିଖିତ ଆକାରରେ ଦେଇଥିଲେ ସୁଦ୍ଧା କୌଣସି ପ୍ରଶାସନ କି ନେତା ମଧ୍ୟ ଦୃଷ୍ଟିପାତ କରୁନାହାନ୍ତି ବୋଲି ଗ୍ରାମବାସୀମାନେ ଦୁଃଖ ସହିତ ଉପସ୍ଥାପନା କରିଛନ୍ତି। ଏହା ବ୍ୟତୀତ ଗାଁକୁ କେତେ ନେତା ମନ୍ତ୍ରୀ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ବିକାଶର କଥା କହି ସରକାର ବାବୁମାନେ ବିକଳ୍ପର ପକାଉଛନ୍ତି। ନିର୍ବାଚନ ବେଳେ ମଧ୍ୟ 5 ବର୍ଷ ବିତିଗଲା, କଥାଟା କିଛି କାମକୁ ଆସିଲା। ଆମ ଗାଁରେ ବର୍ଷା ଦିନେ ପାଠପଢ଼ା ପିଲାମାନଙ୍କୁ ସ୍କୁଲ କଲେଜ ଯିବା ଆସିବା କରିବାକୁ କଷ୍ଟଦାୟକ ହେଉଛି। ଗର୍ଭବତୀ ମାମାନେ ବର୍ଷା ଦିନେ ପ୍ରସବ ସମୟରେ ନଦୀ ଯୋଗୁଁ ଡାକ୍ତରଖାନାକୁ ଯାଇ ନପାରି ଘରେ ପ୍ରସବ କରୁଛନ୍ତି। ସେଥିଯୋଗୁଁ କିଏ ବଞ୍ଚୁଛନ୍ତି ତ କିଏ ମରୁଛନ୍ତି। ଏହା ସହ ସଉଦା ପାଇଁ ହାଟ ବଜାର କିମ୍ବା ବ୍ଲକ ଅଫିସ ଯିବା ପାଇଁ ହେଲେ ଜୀବନ ପ୍ରତି ବିପଦ ଆଶଙ୍କା ଦେଖାଦେଉଛି ବୋଲି ଗ୍ରାମବାସୀମାନେ ଈଶ୍ୱର ସାଉନ୍ତା, ଚନ୍ଦ୍ର ଜାନି, ଦର୍ଶନ କୁଲେସିକା, ଅଖିଳ ଚଲାନ, କାଙ୍ଗୁ ସାଉନ୍ତା, ରମେଶ ଜାନି, ରାଜା ସାଉନ୍ତା, ସଞ୍ଜୀବ ସାଉନ୍ତା, ଲବିନ କୁଲେସିକା, ନୀଲାମ୍ବର କୁଲେସିକା, ଶିବ ସାଉନ୍ତା, ଗୋବିନ୍ଦ ସାଉନ୍ତା, ବିଭୀଷଣ ସାଉନ୍ତା, ମଦନ ଜାନି, କସ୍ତ୍ର ସାଉନ୍ତା, ଗଙ୍ଗାଧର ସାଉନ୍ତା ଅଭିଯୋଗ କରିଛନ୍ତି। ଏ ବାବଦରେ ବ୍ଲକ ପ୍ରଶାସନ ଯୋଗାଯୋଗ କରିବାରୁ ସେ କହିଥିଲେ, ଏହାକୁ ଆରଡି ବିଭାଗୀୟଙ୍କୁ କୁହାଯାଇଛି ବୋଲି ପ୍ରକାଶ କରିଥିଲେ। ଅନ୍ୟପଟେ ଆଗାମୀ ଦିନମାନଙ୍କରେ ପ୍ରଶାସନ ଯଦି ଏହା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତି, ତେବେ 2024 ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଗ୍ରାମବାସୀମାନେ ଗୁରୁତ୍ୱପୂର୍ଣ୍ଣ ସହିତ ଚେତାବନୀ ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।